ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ସୁନି ମାମା ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରାଧାଷ୍ଟମୀ। ଆମେମାନେ ସବୁ ଭଦ୍ରକରେ ଗୋଟେ ଆଶ୍ରମ ଅଛି ଆମ ଗୁରୁଙ୍କର। ଆମେ ଆଜି ସେ ଆଶ୍ରମକୁ ଯାଇଛୁ ରାଧାଷ୍ଟମୀ ଉତ୍ସବ ପାଳନ କରିବାକୁ। ରାଧାଙ୍କର ଅଭିଷେକ ହେବ, ସେଠି ପ୍ରସାଦ ମଧ୍ୟ ବଣ୍ଟନ କରାଯିବ। ବହୁତ ଲୋକ ଆସିଛନ୍ତି, ଦେଖନ୍ତୁ। ସେଠି ମୋ ମା ବସିଛନ୍ତି, ମୁଁ ବସିଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ରାଧାଙ୍କର କେମିତି ଅଭିଷେକ ହେଉଛି ସେସବୁ ଆପଣମାନଙ୍କୁ ସିଧା ଦେଖେଇବା ପାଇଁ ମୁଁ ଭିଡ଼ିଓ ବନେଇଛି। ଦେଖନ୍ତୁ, କୃଷ୍ଣ ରାଧା, ସେପଟେ ଝୁଲଣାରେ କୃଷ୍ଣ ବସିଛନ୍ତି, ରାଧାଙ୍କର ଅଭିଷେକ ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଲୋକ ଆସିଛନ୍ତି। ସେପଟେ ସବୁ ସଜ ହେଇକି ଛୋଟ ଛୋଟ ଝିଅମାନେ ବସିଛନ୍ତି। ଦେଖନ୍ତୁ, ସେପଟେ 24 ଜଣ ଅଲରେଡ଼ି ରାଧା ହେଇଛନ୍ତି, ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ବି ପୂଜା କରାଯିବ। ଦେଖନ୍ତୁ କେତେ ସୁନ୍ଦର ଅଛି, କେତେ ସୁନ୍ଦର ଲାଗୁଛି ସେ ଜାଗା। ସେଠି ସବୁ ପ୍ରକାର ଉତ୍ସବ ପାଳନ କରାଯାଏ। ଆପଣମାନେ ବି ଚାହିଁବେ ଆସିପାରିବେ। ଚନ୍ଦନ ବଜାରରେ ସେ ଆଶ୍ରମ। ଆପଣମାନେ ଯେହେତୁ କେହି ସେ ଆଶ୍ରମକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମେସେଜରେ ଆପଣ ଜଣାଇବେ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିଦେବି। ସବୁ ପ୍ରକାର ଉତ୍ସବ ପାଳନ କରାଯାଏ। ରାଧାକୃଷ୍ଣଙ୍କ ବାହାଘର, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଗୁରୁ ପୂର୍ଣ୍ଣିମା, ବର୍ଷରେ ଯେତେ ପ୍ରକାର ଓଷା ବାର ସବୁଥିରେ ସେଠି ସେଲିବ୍ରେଟ୍ କରାଯାଏ। ସମସ୍ତେ ଆସନ୍ତୁ। ଦେଖନ୍ତୁ, ମୋ ବଡ଼ ଭଉଣୀ ଏଠି ରାଧାଙ୍କର ଯେଉଁ ଅଭିଷେକ ହେଇଛି ପାଦୁକା ବଣ୍ଟନ କରୁଛନ୍ତି। ସମସ୍ତେ ଉପାସ କରିଛନ୍ତି, ପାଦୁକା ନେଇବେ। ଦେଖନ୍ତୁ, ସେ ସାଇଡ଼ରେ ସବୁ ରାଧା ହେଇଛନ୍ତି, ଛୋଟ ପିଲାମାନେ ବସିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନେ ବି ଏ ଭିଡ଼ିଓକୁ ଦେଖି ଆପଣମାନେ ବି ଦେଖିପାରିବେ ରାଧାଙ୍କର ଅଭିଷେକ। ଦେଖନ୍ତୁ, ଇଏ ଆମ ଗୁରୁ, ଯିଏକି ଆମ ଏ ଗୁରୁ ହେଉଛନ୍ତି ସେ ଆଶ୍ରମର ମେନ୍। ଦେଖନ୍ତୁ, ସମସ୍ତେ ଠିଆ ହେଇ ପଡ଼ିଲେ। ବର୍ତ୍ତମାନ ଆଳତି କରୁଛନ୍ତି। ଦେଖନ୍ତୁ, 108 ଆଳତି, ଆମ ଗୁରୁ ଆଳତି କରୁଛନ୍ତି। ଦେଖନ୍ତୁ, ଆପଣମାନେ ଆସିବାକୁ କେବେ ବି ଯଦି ଚାହିଁବେ ସେ ଆଶ୍ରମକୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମେସେଜ୍ ବକ୍ସରେ ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିଦେବି। ଆମେ ତ ପ୍ରାୟ ଟାଇମ୍ରେ ଯାଉଛୁ ସେଠି, ଏତେ ଶାନ୍ତି ଲାଗେ ସେ ଆଶ୍ରମରେ, ଆପଣମାନେ ଥରେ ଆସିଲେ ଜାଣିପାରିବେ। ଆଜି ଦ୍ୱିପହରେ ଏଇଟା ମାନେ ଅଲରେଡ଼ି ଖାଲି ରାଧାଙ୍କର ଅଭିଷେକ କରାଯାଉଛି, ହେଲେ ସନ୍ଧ୍ୟା ହେଲେ ସେଠି ଭଜନ, କୀର୍ତ୍ତନ ବହୁତ ଦିଆହେଉଛି। ସାଧୁସନ୍ଥ ବହୁତ ଆସିବେ, ବହୁତ ପ୍ରକାର ଆୟୋଜନ ହୁଏ, ବହୁତ ବଢ଼ିଆ ସୁନ୍ଦର ଡେକୋରେସନ୍ ହୁଏ। ଆପଣମାନେ ଚାହିଁଲେ ଆସିପାରିବେ, ଦେଖି ବି ପାରିବେ। ଖାଲି ରାଧାଷ୍ଟମୀ ନୁହଁ, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଗୁରୁ ପୂର୍ଣ୍ଣିମା ଆଉ ଦୁର୍ଗା ପୂଜା ସବୁଥିରେ ସେଲିବ୍ରେଟ୍ ହୁଏ ସେଠି। ଦେଖନ୍ତୁ, କୃଷ୍ଣ ବସିଛନ୍ତି ଝୁଲଣାରେ, ଆମ ଗୁରୁ ପୂଜା କରୁଛନ୍ତି। ଦେଖନ୍ତୁ, ରାଧାଙ୍କର ଅଭିଷେକ ହେଉଛି। ଦେଖନ୍ତୁ, କ୍ଷୀର ଘଷା ଧୋଇ ବହୁତ ସମୟ ଅଭିଷେକ ହେଲା, ହେଲେ ମୁଁ ଏତେ ସମୟ ତ ଭିଡ଼ିଓ ବନେଇ ପାରୁନି, ଅଳ୍ପ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ରାଧାଙ୍କର ଅଭିଷେକ ହେଉଛି। ଦେଖନ୍ତୁ କି ସୁନ୍ଦର ଏ ଜିନିଷ, ଦେଖିଲା ମାତ୍ରେ ମନ ଖୁସି ହେଇଯିବ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ରାଧାଙ୍କର ଅଭିଷେକ ଦେଖେଇ ଦେଉଛି। ମୋତେ ତ ବହୁତ ଆନନ୍ଦ ଲାଗିଲା। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ ରାଧାରାଣୀଙ୍କର ଅଭିଷେକ କେମିତି କ୍ଷୀରରେ ତାଙ୍କୁ ସ୍ନାନ କରାଯାଉଛି। କ୍ଷୀର, ମହୁ, ବସା ଦହି, ଛେନା ସବୁଥିରେ ବହୁତ ସମୟ ଅଭିଷେକ ହେଲା ଅଲରେଡ଼ି। ଏବେ ଦେଖନ୍ତୁ ଆଉ ଥରେ ଅଭିଷେକ ସରିଛି। ବହୁତ ଶାନ୍ତି ଲାଗୁଛି। ଠାକୁରଙ୍କ ପାଖକୁ ଯିଏ ବି ଆସିବ, ଦେଖନ୍ତୁ ତାଙ୍କୁ ଝୁଲା ହେଉଛି, ସମସ୍ତେ ଝୁଲାଉଛନ୍ତି। ମୁଁ ବି ଦେଖନ୍ତୁ ଝୁଲେଇବାର ଭାଗ୍ୟ ମୋର, ମୁଁ ଠାକୁରଙ୍କୁ ଝୁଲେଇ ପାରୁଛି। ଦେଖନ୍ତୁ ମୋର କେତେ ଭାଗ୍ୟ, ଭଗବାନ ମୋତେ କେମିତି ଆଶୀର୍ବାଦ ଦେଇଛନ୍ତି, ମୁଁ ତାଙ୍କୁ ଝୁଲେଇ ପାରୁଛି। ଦେଖନ୍ତୁ, ତାପରେ ପ୍ରସାଦ ବଣ୍ଟନ ହେଲା, ପ୍ରସାଦ ଖାଉଛୁ। ଦେଖନ୍ତୁ, ଭାତ, ଡାଲମା, ଗୋଟେ ମିକ୍ସଚର ତରକାରୀ, କ୍ଷୀରି, ପାଏସ, ଖଟା, ପାମ୍ପଡ଼, ସବୁ ସାଧା ରୋଷେଇ ହେଇଛି। ସେଠିକି ଯେତେବେଳେ ବି କିଛି ହୁଏ ସବୁ ଦର୍ଶନ କରନ୍ତୁ ରାଧାକୃଷ୍ଣଙ୍କୁ, ପୁରା ଭଲ ଭାବରେ ଦର୍ଶନ ହେବ। ମୁଁ ରହୁଛି, ଜୟ ଶ୍ରୀ ରାଧାକୃଷ୍ଣ।